ପିଲାମାନେ, ତମେମାନେ କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଛୋଟ ଘାତାଙ୍କ ବିଶିଷ୍ଟ ରାଶିର ମୂଲ୍ୟ ନିର୍ଦ୍ଧାରଣ ସମସ୍ତେ କରି ଜାଣିଛ ବା ତାର ସମାଧାନ କରି ଜାଣିଛ। ଆଜି ତମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି ଯେ ଯଦି ବଡ଼ ଘାତାଙ୍କ ବିଶିଷ୍ଟ ଗୋଟେ ରାଶି ତମକୁ ଦେଇଥିବ ଏବଂ ସେଇ ରାଶି ଦୁଇଟି ମଧ୍ୟରେ ଗୁଣନ ଯଦି ପ୍ରକ୍ରିୟା ଥିବ, ତାହେଲେ ତାକୁ କେମିତି ତମେ ସମାଧାନ କରିବ। ଚାଲ, ମୁଁ ଟିକେ ନେଇଛି ଏଠି 2 to the power 22 and 3 to the power 30। ସର୍ବପ୍ରଥମେ କ'ଣ କରିବ? ଘାତାଙ୍କଟିକୁ ପ୍ରଥମେ କ'ଣ କରିବ ନା ଭାଙ୍ଗିଦେବ। ଆଉ ଯୋଉ ଭାଙ୍ଗିବ, ସେମାନଙ୍କ ଭିତରେ ଗୋଟେ କମନ ସଂଖ୍ୟା ରହୁଥିବା ଦରକାର। ତ ତାଙ୍କ ଭିତରେ ନେଇଯିବ ପ୍ରଥମେ। ସର୍ବପ୍ରଥମେ ମୁଁ ଏଠି ଭାଙ୍ଗି ଦଉଛି। 22ଟାକୁ ଭାଙ୍ଗିଲେ 11 ଇଣ୍ଟୁ 2 ଲେଖିବି ବା 11 ଦୁଣେ 22। ତାପରେ ଇଏ 3ର ଘାତାଙ୍କଟା ଭାଙ୍ଗିଲେ 11 ଇଣ୍ଟୁ 3 ନେବି। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଠି ଆମର ଗୋଟେ ସୂତ୍ର ପଡ଼ିବ, a to the power m to the power n ସୂତ୍ର। ଯେତେବେଳେ a to the power m to the power n ହୁଏ, ସେତେବେଳେ a to the power m into n ହୋଇଯାଏ। ଅର୍ଥାତ୍ a to the power m into n ଯଦି ଆମର ଏଠି ଦେଇଛି, ତାହେଲେ ଆମେ ଏଟାକୁ a to the power m to the power n ରେ ପରିଣତ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ଯଦି ଲେଖିବା, ତାହେଲେ ମୁଁ ଲେଖିପାରିବି ଏଠି 2 ର ସ୍କୋୟାର ବା 2 ର ବର୍ଗ ର 11ତମ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ କରିଦେଲି। ତାପରେ ଏଟା 3 ର ବି ସେମିତି ଲେଖିବି, 3 ର କ୍ୟୁବ, ଅର୍ଥାତ୍ 3 to the power 3 to the power 11। ତ ବର୍ତ୍ତମାନ ଇଏ a to the power m to the power n ହେଇଗଲା। ତ କ'ଣ କରିବ? ୟାକୁ ୟାର ଘାତାଙ୍କ ବାହାର କରିଦେବ। ତମେ ସମସ୍ତେ ଜାଣିଛ, 2 ର ଯଦି ବର୍ଗ ବାହାର କରିବା, ତାହେଲେ 2 ଗୁଣେ 4 the power 11 into ୟାର ଯଦି ବାହାର କରିବା, 3 3 9 3 27 ହେଇଯିବ ଟୁ the power 11। ବୁଝିହେଲା? ତ ବର୍ତ୍ତମାନ ଏଇ 27 ଆଉ 4କୁ ଗୁଣିଦେବ। ଯେତେବେଳେ ସମାନ ଘାତାଙ୍କ ବିଶିଷ୍ଟ ରାଶି ଦ୍ୱୟ ମଧ୍ୟରେ ଗୁଣନ ଦେଇଥାଏ, ସେତେବେଳେ କ'ଣ କରନ୍ତି ନା ଘାତାଙ୍କ ଭିତରୁ ଯେକୌଣସି ଗୋଟିଏ ନିଅନ୍ତି ଆଉ ଆଧାର ଦିଟା ଗୁଣି ହେଇଯାଏ। ତ ଚାଲ, 27କୁ 4 ଦ୍ୱାରା ଗୁଣିଦେବା। 4 ସତା 28, 8 ଗଲା 2, 4 2 8, 2 10, ଟୁ the power. ଅର୍ଥାତ୍ ଏ ହେଲା ତମର। ଠିକ ଅଛି, ଏଇଭଳିଆ ଭାବରେ ତମେ ସମାଧାନ କରିପାରିବ।